ତ ଯେକୌଣସି ବି ଭିଡ଼ିଓକୁ ଆପଣ କେମିତି ଆପଣଙ୍କ ନିଜର କଲର୍ ଟ୍ୟୁନ୍ ରଖିବେ, ମାନେ କଲର୍ ଟ୍ୟୁନ୍ ସରି, ଆପଣଙ୍କୁ ଯିଏ ବି ଫୋନ୍ କରୁ ଏମିତି ଆମେଜିଂ ଭିଡ଼ିଓ ଚାଲିବ। ବଲିଉଡ଼, ହଲିଉଡ଼, ଟଲିଉଡ଼, ଆପଣଙ୍କର ଓଡ଼ିଆ ଫଡ଼ିଆ ସବୁ ବି ରଖିପାରିବେ। ତ ଏ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇବି କିଛି ନୂଆ ଆପ୍ଲିକେସନ୍, ପୁରା ଜବରଦସ୍ତ ଭାବେ ସେ ଆପ୍ଲିକେସନ୍ କାମ କରୁଛି ଆଉ ଆପଣ ମୋବାଇଲକୁ ହ୍ୟାଙ୍ଗ ବି କରିବନି ଆଉ ବିନା ଆଡ଼ଭର୍ଟାଇଜ୍ ବାଲା ଆପ୍ଲିକେସନ୍। ଆଉ ଯିଏ ବି ଫୋନ୍ କରୁ ପୁରା କ୍ଲାସିକ୍ ଲୁକ୍ ଦେବ, ଭିଡ଼ିଓ ସହ ଅଡ଼ିଓ ଆପଣଙ୍କ ଫୋନ୍ ଆଗରେ ଚାଲିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଗୋଟେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ ମାରିବେ। ଆପଣଙ୍କ ସେ ଆପ୍ଲିକେସନ୍ ଅଛି Vyng, VYNG। Application link description ଅଛି କିମ୍ବା ପ୍ଲେ ଷ୍ଟୋର୍ ଆପଣ ଡାଇରେକ୍ଟ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ସବୁ କିଛି ତାକୁ ଆକ୍ସେସ୍ ଦେବେ। ତ 7-8 ଏମ୍ବିର ଆପ୍ଲିକେସନ୍, ଆଡ଼ଭର୍ଟାଇଜ୍ ଟୋଟାଲ୍ ଶୋ କରିବନି, ସବୁ କିଛି ନୋଟିଫିକେସନ୍ ଆକ୍ସେସ୍, ଏଲାଉ ଆକ୍ସେସ୍, ଆପଣଙ୍କ ଡିଭାଇସ୍ ଷ୍ଟୋରେଜ୍ ପରମିସନ୍ ଆକ୍ସେସ୍, ସବୁକିଛି ଆକ୍ସେସ୍ ଦେଇସାରିଲା ପରେ ଆପଣ ନିଜ ନମ୍ବର ସେଥିରେ ରେଜିଷ୍ଟର କରିବେ, କାରଣ ବିନା ରେଜିଷ୍ଟ୍ରେସନରେ କୌଣସି କାମ ଆଗକୁ ଯାଉନି। ତ ଆପଣ ନିଜ ନମ୍ବର ଦେଇ ସେଥିରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ସବୁ ସେଟ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ବହୁତ କିଛି କ୍ୟାଟେଗୋରୀ ଶୋ କରିବ। ବଲିଉଡ଼, ହିପ୍ ହପ୍, ରାକ୍ ଟାକ୍, ଡେସ୍ପାସିଟୋ, ସବୁ କିଛି ଭିଡ଼ିଓରେ ଏଠି ଶୋ କରିବ। ଯଦି ଆପଣ ଚାହାନ୍ତି ଆ ଭିତରୁ କିଛି ଭିଡ଼ିଓ ସିଲେକ୍ଟ କରିବା ପାଇଁ, ବଲିଉଡ଼ ହଉ ଯାହା ବି ହଉ, ତାହେଲେ ଆପଣ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ କହିବି କେମିତି ନିଜ ଭିଡ଼ିଓ ବି ଏଠି ଶୋ କରିପାରିବେ, ଆପଣଙ୍କ ମେମୋରି ଯାହା ବି ଭିଡ଼ିଓ ଅଛି ଶୋ କରିପାରିବେ। ତ ଫାର୍ଷ୍ଟ ଆପଣ ଧରାଯାଉ ମୁଁ ଆପଣଙ୍କୁ ସିଲେକ୍ଟ କରୁଛି ବଲିଉଡ଼ରେ, ତାହେଲେ ବଲିଉଡ଼ରେ କ୍ଲିକ୍ କରିବେ, ତା ନିଜ ଇଚ୍ଛା ଅନୁସାରେ ଗୀତ ବାହାରିବ। ତ ଗୀତ ବାହାରି ସାରିଲା ପରେ ଆପଣ ଜଷ୍ଟ ଲେଖା ହେଇଥିବ ସେଟ୍ ଭିଡ଼ିଓ, ତ ସେଟ୍ ଭିଡ଼ିଓରେ କ୍ଲିକ୍ କରିଦେବେ, ଆପଣଙ୍କର ଭିଡ଼ିଓ ରିଙ୍ଗଟୋନ୍ ସେଟ୍, ଆଉ କିଛି ବି ନାହିଁ। ତ ଲୋଡ଼୍ ନେବା ପାଇଁ ଫାର୍ଷ୍ଟ ଟାଇମ୍ ଲାଗିବ, ତ ଲୋଡ଼୍ ହେଇସାରିଲା ପରେ ଆଉ କିଛି ବି ହେବନି। ତ ଆପଣ ସେଟ୍ ଭିଡ଼ିଓ କରିସାରିଲା ପରେ ଆପଣଙ୍କର ଭିଡ଼ିଓ ସେଟ୍ ହେଇଯିବ। ଇଏ ତ ରହିଲା କେମିତି ଯାହା ଆପ୍ଲିକେସନ୍ରେ ଯେଉଁ ଭିଡ଼ିଓ ଦେଇ ସେ ଭିଡ଼ିଓ କେମିତି ରଖିପାରିବେ, ଆଉ ଆପଣ ନିଜ ଭିଡ଼ିଓ କେମିତି ସେଟ୍ କରିବେ ଏଠି। ତ ଏଠି ଗୋଟେ କ୍ୟାମେରା ଭଳିଆ ଚିହ୍ନ ଥିବ, ଦେଖିପାରୁଥିବେ। ତ କ୍ୟାମେରା ଭଳିଆ ଚିହ୍ନରେ ଆପଣ କ୍ଲିକ୍ କରିବେ, ଇନଷ୍ଟାଗ୍ରାମ ଶୋ କରିବେ, ଆଉ ଗୋଟେ ଲେଖା ହେଇଥିବ ଅପଲୋଡ଼ ଭିଡ଼ିଓ। ଆପଣ ନିଜ ଭିଡ଼ିଓ ଯଦି ମେମୋରି କାର୍ଡ଼ରେ ଯେଉଁ ଭିଡ଼ିଓ ଆପଣ ରିଙ୍ଗଟୋନ୍ ରଖିବା ପାଇଁ ଚାହାନ୍ତି ସେ ଭିଡ଼ିଓକୁ ଅପଲୋଡ଼ କରିବେ, କିଛି ସମୟ ପରେ ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଆପଣ ସେମିତି ଅପଲୋଡ଼ ହେଇସାରିଲା ପରେ ସେଟ୍ ଭିଡ଼ିଓରେ କ୍ଲିକ୍ କଲେ ଆପଣଙ୍କ ସେଇ ଭିଡ଼ିଓ ରିଙ୍ଗଟୋନ୍ ରହିଯିବ, ଆପଣ ନିଜ ଇଚ୍ଛା ଅନୁସାରେ ଭିଡ଼ିଓ। ଆଉ ସବୁ ଭିଡ଼ିଓକୁ ଯେତିକି ଭିଡ଼ିଓ ଆପଣ ଧରାଯାଉ ଅପଲୋଡ଼ କରିଥିବେ ନିଜ ଭିଡ଼ିଓ ଯେତିକି ତ ଦେଇଛି ସେତିକି ଆପ୍ଲିକେସନ୍, ଯଦି ଆପଣ ନିଜ ଭିଡ଼ିଓ ଅପଲୋଡ଼ କରିଥିବେ ମାଇ ଭିଡ଼ିଓ ଗୋଟେ ଉପରେ ଅପସନ୍ ଥିବ, ସେ ମାଇ ଭିଡ଼ିଓ ଭିତରୁ ଯାଇକି ଆପଣ ନିଜ ଭିଡ଼ିଓ ଦେଖିପାରିବେ, ଯାହା ଯାହା ଅପଲୋଡ଼ କରିଥିବେ ତାକୁ ଆପଣ ନିଜ ଇଚ୍ଛା ଅନୁସାରେ ରିଙ୍ଗଟୋନ୍ ସେଟ୍ କରିପାରିବେ। ଆଉ ଆପଣ ଯଦି ଚାହାନ୍ତି ଏଠି କଷ୍ଟମ୍ ଅପସନ୍ରେ କ୍ଲିକ୍ କରି ଅଲଗା ଅଲଗା କଲର୍ ମାନଙ୍କ ପାଇଁ ଅଲଗା ଅଲଗା ଭିଡ଼ିଓ ରିଙ୍ଗଟୋନ୍ ସେଟ୍ କରିପାରିବେ। ତ ବାସ୍ ଇଏ ଥିଲା କିଛି ଇଣ୍ଟରେଷ୍ଟିଂ, ପୁରା ବଢ଼ିଆ ଜବରଦସ୍ତ ସିମ୍ପଲ୍। ଆପଣଙ୍କ ଆକ୍ସେସ୍କୁ ଏଲାଉ କରିବେ, ସେକେଣ୍ଡ ଆପଣଙ୍କୁ ନମ୍ବର ରେଜିଷ୍ଟର କରିବେ, ଯଦି ଆପଣ ଚାହାନ୍ତି କ୍ୟାଟେଗୋରୀ ସିଲେକ୍ଟ କରି ଭିଡ଼ିଓ ରିଙ୍ଗଟୋନ୍ ରଖିପାରିବେ କିମ୍ବା ଆପଣ ନିଜ ଭିଡ଼ିଓ ଅପଲୋଡ଼ କରି ରଖିପାରିବେ। ତ ବେଶୀ ସମୟ ନ ନେବା ପାଇଁ ମୁଁ ଜଲ୍ଦି ଜଲ୍ଦି କହିଲି, ତଥାପି ଆପଣଙ୍କ ଭିଡ଼ିଓରେ କ୍ଲିୟରଲି ଦେଖେଇଛି କେମିତି ଭିଡ଼ିଓ ରିଙ୍ଗଟୋନ୍ ରଖିବେ। ଏଥର ଯିଏ ବି କଲ୍ କରିବେ ଆପଣଙ୍କୁ ଭିଡ଼ିଓ ଜବରଦସ୍ତ ଭାବେ ପୁରା ଶୋ କରିବ, ଦେଖିପାରୁଥିବେ କେମିତି ବାଜୁଛି। ତ ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। 2 ମିନିଟ୍, ମାତ୍ର 2 ମିନିଟ୍ ଭିତରେ ଆପଣଙ୍କୁ ଭିଡ଼ିଓରେ ସବୁ ବୁଝିବା ପାଇଁ ଚେଷ୍ଟା କରିଛି। ତ ଆଉ ଯଦି କିଛି ବି ଡାଉଟ୍ ରହିଛି ତାହେଲେ ମୋତେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ସିଓର ଦେବି। ତ ରହୁଛି, ଗୁଡ୍ ବାଏ, ଜୟ ଜଗନ୍ନାଥ।